Hi, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ please like, share and subscribe my channel. ଆଜି ଆମେ ଦେଖ, ଆମେ ଇଂଲିଶ ବହିର ଟ୍ରାନ୍ସଲେସନ୍ ବହିର ଆମେ ମାଇ, ୟୋର୍ସ, his ଆର୍ ହାର ଏହାର ବ୍ୟବହାର ଆମେ ଶିଖିବା, ଜାଣିବା। କିପରି ଭାବରେ ଏଥିରେ ବାକ୍ୟରେ ଏହାକୁ ଟ୍ରାନ୍ସଲେସନ୍ ଆମେ ବ୍ୟବହାର କରିପାରିବା, ଏହା ଆମେ ଆଜି ପଢ଼ିବା। ଦେଖ, MI ମାଇ ମାନେ ହେଉଛି ମୋର। YOUR your ମାନେ ତୁମର। HIS his ମାନେ ତାର, ଯେଉଁଟା ପୁରୁଷ ଲିଙ୍ଗରେ ଏହା ଆସିଥାଏ। HIS his ମାନେ ତାର। ଏହା ସବୁ ପୁରୁଷ ଜାତିମାନଙ୍କ ଠାରେ ଏହା his ଲାଗିଥାଏ। HER ହାର ମାନେ ତାର, ଝିଅମାନଙ୍କ ଠାରେ ଆଉ ମହିଳାମାନଙ୍କ ଠାରେ ହାର ଲାଗିଥାଏ। ଏଇଟା ଆମେ ଆଜି ଏହାର ବ୍ୟବହାର ଏବଂ ଏହାର କିପରି ଏହା ଟ୍ରାନ୍ସଲେସନ୍ କଲେ ବ୍ୟବହାର ଆସିଥାଏ, ତାହାର ବ୍ୟବହାର ଶିଖିବା, ଜାଣିବା। ଦେଖ, ଆଉ ଥରେ କହୁଛେ, MI ମାଇ ମାନେ ମୋର, ୟୋର୍ସ ମାନେ ତୁମର, HIS his ମାନେ ତାର, ପୁରୁଷମାନଙ୍କ ଠାରେ ଲାଗେ। HER ହାର ମାନେ ତାର, ସ୍ତ୍ରୀମାନଙ୍କ ଠାରେ କିମ୍ବା ଝିଅମାନଙ୍କ ଠାରେ ଲାଗେ। ଏହା ମୋ ବହି। ଏହାର ଅର୍ଥ ହେଉଛି ଦିସ୍, ମୋ ବେଲେ ମାଇ, ବୁକ୍, ବହି ମାନେ ବୁକ୍। ଏହାକେ ଆମେ ବାକ୍ୟ ଗଢ଼ମା, ସେଣ୍ଟେନ୍ସ ଗଢ଼ମା, କାଣା ହେବା? This is my book. କେନ ମାଇ ବସବା? Is ପରେ ମାଇ ବସବା। This is my book. ଏହା ମୋ ବହି। ତାହା ତୁମ ବହି। ତୁମରେ କାଣା ଲାଗବା? Yours. That is yours book. ତାହା ତୁମ ବହି। That is yours book. ଏହା ମୋ କଲମ। ଏହା ମାନେ this is my pen. ତାହା ତୁମ pencil. That is your pencil. ତୁମ ବେଲେ ୟୋର୍ସ, YOUR, your ମାନେ ତୁମର। Your pencil. ଏହା ମୋ ମୁଦି। This is my ring. ସେଇଟି ତାର କୋଟ୍। କୋଟ୍ କିଏ ମାନେ ଝିଅମାନେ, ପୁରୁଷମାନେ ପିନ୍ଧନ୍ତି କୋଟ୍। ତାହା ସେଇଟି ମାନେ ତାର, ସେଇଟି ତାର, ଏଠାରେ କାଣା ଲାଗ୍ବା? His ଲାଗ୍ବା। ଏହା That is his coat. ଏନ ଯଦି ସେଇ ଝିଅଟିର ଲାଗିଥିତା, ତାହେଲେ ହାର ଲାଗିଥିତା। ଏହା ହେଉଛି that is her, that is his coat. That is his coat. ସେଇଟି ତାର କୋଟ୍। ଏହା ତାର ବାଲିକାଟିର ବ୍ୟାଗ୍। ବାଲିକାଟିର ତାର ବ୍ୟାଗ୍ ବେଲେ କାଣା ହେବା ଏଥିରେ? ହାର, HER ହାର ମାନେ ତାର। ବ୍ୟାଗରେ କାଣା ଲାଗବା ଏଠାରେ? It. It is her bag. ଏହା ତାର ବାଲିକାଟିର bag. It is her bag. It ମାନେ ବି ଏହା। ଏଇଟି ମୋ ବାକ୍ସ। ଏଇଟି ମାନେ it is, ମାଇ ମାନେ ମୋର। It is my box. BOX box ମାନେ ବାକସ। BOX box ମାନେ ବାକସ। ଏଇଟି ମୋ କାମିଜି ମାନେ ଡ୍ରେସ୍, ସାର୍ଟ ଯାହାକୁ କହୁଛୁ। ଏଇଟି ମୋ ବୋଲେ ମୋର। That is ଏଇଟି, ଏଇଟି ମାନେ this. This is my shirt. This is my shirt. ସବୁବେଳେ ମନେ ରଖିବ, is ପରେ ମାଇ ବସବା। କାଣା ପରେ ବସବା? Is ପରେ ମାଇ ବସବା। This is my shirt. ସେଇଟି ତାର ଝିଅଟିର କାମିଜି, ଅର୍ଥାତ୍ କାଣା ହେବା? That is her shirt. That is her shirt କିମ୍ବା ଫ୍ରକ୍ ହେଲା। ସେନ୍ତା ଦେଖ, ଆମେ ଜାଣିଲେ କାଣା? MY ମାଇ ମାନେ ମୋର, YOUR your, your ମାନେ ତୁମର, HIS his ମାନେ ତାର, ଏହା ପୁରୁଷ ପିଲାମାନଙ୍କ ଠାରେ ଲାଗେ। HER ହାର ମାନେ ଝିଅ ଆଉ ସ୍ତ୍ରୀମାନଙ୍କ ଠାରେ ଲାଗେ। ଏନ୍ତା କରି ତୁମେ ଏହାର ସବୁ ଟ୍ରାନ୍ସଲେସନ୍ ଏହାକେ ନିଜେ ନିଜେ କରବ। ଯେଥିରେ ଏଥିରେ ନୂଆ ନୂଆ ଶବ୍ଦ ଗୁଡ଼ାକ ଆସୁଛେ, ତାହାକେ ତୁମେ ବାର ବାର ତାହାକୁ 5-6 ଥର ଲେଖିଦେବ, ତାହେଲେ ଖୁସି ହେଇଯିବା। ଆରୁ ଏହା ତୁମେ ଏହା ଟ୍ରାନ୍ସଲେସନ୍ କରି ଯେତେ ନୂଆ ଶବ୍ଦ ଗୁଡ଼ାକ ଆସୁଛି, ତୁମେ 3-4 ଥର ଏହାକୁ ଖାତାରେ ଲେଖିଦେବ ଆଉ ଘୋଷିଦେବ, ତାହା ନିଶ୍ଚିତ ରୂପରେ ତୁମର ମନେ ରହିଯିବ। ଆରୁ ଏନ୍ତା କରି ତୁମେ ନୂଆ ନୂଆ କରି ଡେଲି ଯେତେ ଯାହା ଶିଖୁଛ ନୂଆ ନୂଆଟା ମାନେ ତାହାକେ ଖାତାରେ ଯଦି କରବ ବେଲେ ତାହା ତୁମର ସବୁବେଳେ ଅଭ୍ୟାସ ହେବାର ତୁମେ ଜାଣିପାରବ।
ଠିକ ଅଛି, ଆଜି ଆମେ ଜାଣିଲେ କାଣା ଜାଣିଲେ? ମାଇ ମାନେ ମୋର, ୟୋର ମାନେ ତୁମର, ହିଚ୍ ବେଲେ ତାର, ହାର ମାନେ ସେ ଝିଅମାନଙ୍କ ଠାରେ ଲାଗେ ହାର। ଠିକ ଅଛି, ଆଜି ଆମେ ଏତିକି ପଢ଼ମା। ଏଥିରେ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗବା। ଆଉ ଏହାକୁ ତୁମେ ଅଭ୍ୟାସ କର, ନୂଆ ନୂଆ ଶବ୍ଦ ଗଢ଼। ଏଥିରେ his, ହାର, ୟୋର୍ସ ଲଗେଇକରି ତୁମେ ଯେତେ ବି କରିପାରବ, ଏହାକୁ ବାକ୍ୟ ମାନେ ଗଢ଼ ଆର୍ ନିଜେ ନିଜେ କରିବାକୁ ଶିଖିବାର୍କେ ଚେଷ୍ଟା କର।